ନମସ୍କାର, ଆଜିର କୁକିଂ ଚ୍ୟାନେଲ୍ ସସ୍ କିଚେନ୍କୁ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ସସ୍ମିତା। ଆଜିର ଡିନର୍ ପାଇଁ ଯେଉଁ ରେସିପିଟି ପ୍ରିପେୟାର କରିବି, ଆପଣମାନେ ସ୍କ୍ରିନ୍ରୁ ଦେଖି ଜାଣିପାରୁଥିବେ ତାହା କେତେ ଟେମ୍ପଟିଂ ଦେଖାଯାଉଛି ଆଉ କେତେ ସ୍ୱାଦିଷ୍ଟ ମଧ୍ୟ ବନିଛି। ତେବେ ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିନେବା। ଏହି ରେସିପିକୁ ବନେଇବା ପାଇଁ ପ୍ରଥମେ ଗୋଟେ କପ୍ର ମଟର ନେବେ ଆଉ ଗୋଟେ କପ୍ର କାବୁଲି ବୁଟ ନେବେ, ସମାନ ପରିମାଣର ନେବେ। ଆଉ ଯାହାକୁ ରାତିରେ ପାଣିରେ ଆପଣ ବତୁରେଇକି ରଖିଦେବେ ବା ଭିଜେଇକି ରଖିଦେବେ 6ରୁ 7 ଘଣ୍ଟା ପର୍ଯ୍ୟନ୍ତ। ଆଉ ସକାଳେ ତାକୁ କ'ଣ କରିବେ ନା, ଭଲ ଭାବରେ ଧୋଇକି ପ୍ରେସରରେ ସିଟି ମାରିବେ, ଦୁଇଟି ହୁଇସେଲ୍ ଆସିଲା ପର୍ଯ୍ୟନ୍ତ ମାରିବେ। ତାପରେ ନେକ୍ସଟ ଆପଣ ଷ୍ଟେପ୍ କରିବେ, ଗୋଟେ କରେଇ ଗରମ କରିବେ। କରେଇ ଗରମ ହେଲା ପରେ ତେଲ ପକାଇକି ଆପଣ ଡ୍ରାଏ ସ୍ପାଇସେସ୍କୁ ଆଡ଼୍ କରିବେ। ଡ୍ରାଏ ସ୍ପାଇସେସ୍ରେ ଥିବ 1 ଇଞ୍ଚର ଡାଲଚିନି, ତେଜପତ୍ର ଦୁଇଟି, ଗୋଲମରିଚ ଦୁଇଟି, ଲବଙ୍ଗ ଗୋଟେ। ଆଉ ସବୁକୁ ତେଲରେ ଭଲ ଭାବରେ ଭାଜି ଆସିଲା ପରେ ସେଥିରେ ଆପଣ ଅଦା 1 ଇଞ୍ଚର, ରସୁଣ 7ରୁ 8ଟି ଏବଂ ପିଆଜ ଗୋଟେକୁ ଭଲ ଭାବରେ ଗ୍ରାଇଣ୍ଡ କରିକି ତାକୁ ଆପଣ ତେଲରେ ପକାଇକି କଷିବେ। କଷି ହେଇ ଆସିଲା ପରେ ଆପଣ ପାଉଡ଼ର ସ୍ପାଇସେସ୍ ଆଡ଼୍ କରିବେ, ଯେମିତି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ ଏବଂ ସ୍ୱାଦ ଅନୁସାରେ ଲୁଣ ପକାଇକି ଭଲ ଭାବରେ କଷିଦେବେ। ଏହାପରେ ଆପଣ ଟମାଟୋ ଆଡ଼୍ କରିବେ। ସୁଟିଂ କଲାବେଳେ କିଛିଟା ମୋର କ୍ଲିପ୍ ଡିଲିଟ୍ ହେଇଯାଇଛି, ସେଥିପାଇଁ କ୍ଷମା ଚାହୁଁଛି ଆଜ୍ଞା। ଅନଫର୍ଚୁନେଟଲି ଡିଲିଟ୍ ହେବା ଫଳରେ ମୁଁ ମୋର ପ୍ରିଭିୟସ୍ ଭିଡ଼ିଓର କିଛି କ୍ଲିପ୍ ମୁଁ ଆପଣମାନଙ୍କ ସହିତ ସେୟାର କରିପାରୁନାହିଁ। ରେକର୍ଡ଼ିଂ ସମୟରେ ଭିଡ଼ିଓ ଡିଲିଟ୍ ହେଇଯାଇଛି, ସେଥିପାଇଁ କ୍ଷମା ଚାହୁଁଛି। ଏହାପରେ ଆପଣ ନେକ୍ସଟ ଏଥିରେ ଟମାଟୋକୁ ପକାଇକିରି ଭଲ ଭାବରେ କଷିବାକୁ ଛାଡ଼ି ଦିଅନ୍ତୁ କିଛି ସମୟ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ। ଟମାଟୋ କଷିଗଲା ଭିତରେ ଏପଟେ ମୋର ମଧ୍ୟ ମଟର ଏବଂ କାବୁଲି ବୁଟ ବହୁତ ଭଲ ଭାବରେ ସିଝି ଆସିଛି। ଆପଣଙ୍କୁ ମୁଁ ସ୍କ୍ରିନ୍ରେ ଦେଖାଉଛି, ମଟର ଭଲ ଭାବରେ ସିଝିଛି ଏବଂ କାବୁଲି ବୁଟ ମଧ୍ୟ ବହୁତ ଭଲ ଭାବରେ ସିଝି ସାରିଛି। ଆପଣ ରାତିରେ ବେଶୀ ସମୟ ପାଣିରେ ଯେତେ ସମୟ ବତୁରେଇବେ, ଏହା ସିଝିବ ମଧ୍ୟ ବହୁତ ଭଲ ଭାବରେ। କମ୍ ସମୟ ବତୁରେଇଲେ ବହୁତ ଭଲ ଭାବରେ ସିଝେନି, ଟିକେ ଟାଇମ୍ ଲାଗେ ସିଝିବା ପାଇଁ। ତେଣୁକରି ଚେଷ୍ଟା କରିବେ ଅଧିକ ସମୟ ବା ଓଭରନାଇଟ୍ ପର୍ଯ୍ୟନ୍ତ ପାଣିରେ ବତୁରେଇବା ପାଇଁ। ଏଠାରେ ମଧ୍ୟ 2ଟା ଆଳୁ ମୁଁ ସିଝେଇଥିଲି ଆଉ ସିଝା ଆଳୁକୁ ହାତରେ ଏମିତି ଖଣ୍ଡ ଖଣ୍ଡ କରିକି ମସଲା ସହିତ ପକାଇକି ଏହାକୁ ମୁଁ ଆଉ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ମସଲା ସହିତ ବହୁତ ଭଲ ଭାବରେ କଷି ଦେଇଥିଲି, ଯେମିତି ତା ସାଇଡ଼୍ରୁ ତେଲ ଛାଡ଼ିଲା ପର୍ଯ୍ୟନ୍ତ। ଏମିତି କଷିବା ଦ୍ୱାରା ଆପଣଙ୍କର ତରକାରୀ ବହୁତ ସ୍ୱାଦିଷ୍ଟ ଲାଗେ। ଆଉ ଏପଟେ ସିଝେଇକି ରଖିଥିବା ମଟର ଏବଂ କାବୁଲି ବୁଟକୁ ଟିକେ ଏମିତି ଚଟୁ ସାହାଯ୍ୟରେ ବା ଡଙ୍କି ସାହାଯ୍ୟରେ ଟିକେ ଏମିତି ମୁଁ ଟିକେ ଚିପି ଚିପି ଦେଉଛି, ଯାହାଦ୍ୱାରା କି ଟିକେ ଏମିତି ଫାଟି ଫାଟି ଗଲେ ମଝିରୁ ବହୁତ ଭଲ ଭାବରେ ମସଲା କୋଟିଂ ଆଡ଼୍ ହେଇଯାଏ ଆଉ ଫ୍ଲେଭର୍ ମଧ୍ୟ ଡବଲ୍ ଆସେ। ତ ଏହିସବୁ ସିଝା ହେଇଥିବା ମଟର ଏବଂ ବୁଟକୁ ଆପଣ ଅଳ୍ପ ପାଣି ଦେଇକି ସିଝେଇବେ, ବେଶୀ ପାଣି ଦେବେନି, କାହିଁକିନା ଆମେ ତାହାକୁ ମସଲାରେ ଯେତେବେଳେ ଢାଳିବା ତ ଏମିତି ଅଳ୍ପ ଟିକେ ପାଣି ରଖିକି ଢାଳିଲେ ଭଲ ଭାବରେ ଏହା କଷି ହେବାକୁ ଏବଂ କଷିଲା ବେଳେ ବହୁତ ଭଲ ଭାବରେ ତା ବାସ୍ନା ଆସିଥାଏ। ଆଉ ଏକ୍ସେସ୍ ଯଦି ଆପଣ ପାଣି ଦେଇକି ସିଝାଉଛନ୍ତି, ତେବେ ପାଣିକୁ ଆପଣ ବାହାର କରିଦେବେ, ଛାଣିଦେବେ ମଟରଟା। ଆଉ ଖାଲି ମଟର ଏବଂ ବୁଟକୁ ଆପଣ ଏଥିରେ ପକାଇକି 4ରୁ 5 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ହିଁ ଆପଣ ଏମିତି କଷିବେ। ଆଉ ଯେତେବେଳେ ଆବଶ୍ୟକ ହେବ, ମସଲା ଟିକେ ଶୁଖି ଆସୁଥିବ, ତାହେଲେ ଆପଣ ସେତେବେଳେ ପାଣି ଆଡ଼୍ କରିବେ, ନଚେତ ଆପଣଙ୍କର ଏଇଭଳି ଭାବରେ କଷି ହେଇ ଆସିବ। ଆପଣ ଦେଖିପାରୁଥିବେ, ଏବେ ବହୁତ ଭଲ ଭାବରେ କଷି ହେଇ ଆସିଲାଣି ମସଲା ସବୁ। ଆଉ ଏମିତି କଷି ହେଇ ଆସିଲା ପରେ ଆପଣ ଏଠାରେ ଆଡ଼୍ କରିବେ ଏବେ ଗରମ ପାଣି। ଥଣ୍ଡା ପାଣି ବିଲକୁଲ ବି ଦେବେନି, ଆପଣ ଗୋଟେ ଗ୍ଲାସ୍ରେ ଗରମ ପାଣି ଦେବେ। ଆପଣ ପ୍ରିଫର୍ କରିବେ କେତେ ଆପଣ କନସିଷ୍ଟେନ୍ସି ଦେବାକୁ ରଖିବାକୁ ଚାହୁଁଛନ୍ତି। ଯଦି ଆପଣ ଏହାକୁ ଭାତ ସହିତ ସର୍ଭ କରିବା ପାଇଁ ଚାହାନ୍ତି ବା ଉପମା ସହିତ ହେଉ ବା ପିଠା ସହିତ ସର୍ଭ କରିବା ପାଇଁ ଚାହୁଁଛନ୍ତି ଏଇଭଳି ଭାବରେ ମଟର ତରକାରୀକୁ, ତାହେଲେ ଆପଣ ଟିକେ ଅଧିକା ପାଣି ଦେଇକି ଫୁଟେଇବେ, ଯାହାଦ୍ୱାରା ଟିକେ ଝୋଳ ରହିବ। ନାଇଁ ଯଦି ଆପଣ ଡିନର୍ ପାଇଁ ରୁଟି ସହିତ ସର୍ଭ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଗୋଟେ ଗ୍ଲାସ୍ ପାଣି ଦେବେ, 250 ଏମ୍ଏଲ୍ର ପାଣି ଦେବେ, ବହୁତ ଯଥେଷ୍ଟ ସେତିକି ପାଣି। ଆଉ ଫୁଟି ଫୁଟି ଆପଣଙ୍କର ତାହା କନସିଷ୍ଟେନ୍ସି ଦେଖନ୍ତୁ, ଠିକ୍ ଏଇଭଳି ଭାବରେ ରହିବ। ଏମିତି କନସିଷ୍ଟେନ୍ସି ଆସିବ, ଟିକେ ବହଳିଆ ଆସିବ, ଗ୍ରେଭି ଟାଇପ୍ର। ଆପଣଙ୍କର ଏବେ ତରକାରୀ ପୁରା ରେଡ଼ି ହେଇଗଲା, ଯାହାକୁ ଆପଣ ଗରମା ଗରମ ସର୍ଭ କରିବେ ରୁଟି ସହିତ ହେଉ ବା ପରଟା ସହିତ ବା ପୁରୀ ସହିତ। ଆଶା କରିବି କି ଆଜିର ରେସିପି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଆଉ ଆଜିର ସ୍ପେଶାଲ ଡିନର୍ ଆପଣମାନେ ନିଶ୍ଚିତ ରୂପେ ଘରେ ଏହାକୁ ଟ୍ରାଏ କରନ୍ତୁ ଆଉ ଫ୍ୟାମିଲି ସହିତ ଏନ୍ଜୟ କରନ୍ତୁ।
ଆଶା କରିବି କି ଆଜିର ରେସିପିଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିବ, ତେବେ ଲାଇକ୍ କରିବାକୁ ଜମାରୁ ଭୁଲିବେ ନାହିଁ। ଏହିଭଳି ଭାବରେ ମୋର ଆଗକୁ ଆସୁଥିବା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ବଟନ୍ର ଅଲ୍ରେ କ୍ଲିକ୍ କରିଦେବେ, ଯାହାଦ୍ୱାରା କି ମୁଁ ଅପଲୋଡ଼ କରୁଥିବା ସବୁ ଭିଡ଼ିଓ ନୋଟିଫିକେସନ୍ ସର୍ବପ୍ରଥମେ ଆପଣଙ୍କୁ ମିଳିପାରିବ। ପୁଣି ଦେଖା ହେବ ଆଉ ଏକ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର, ଜୟ ଜଗନ୍ନାଥ।